ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ପ୍ରାୟତଃ ଲୋକେ ସ୍ୱପ୍ନଦୋଷ ସମସ୍ୟା ବିଷୟରେ କାହାକୁ କହିବାକୁ ଲଜ୍ଜା କରିଥାନ୍ତି। ସେମାନେ ଭାବିଥାନ୍ତି ଯେ ଲୋକମାନେ ଏ ବିଷୟରେ ଜାଣିଲେ ତାଙ୍କୁ କ'ଣ ଭାବିବେ। ବୋଧହୁଏ ଏହି କାରଣରୁ ଲୋକେ ଏ ବିଷୟରେ ଖୋଲା କରି କହିବାକୁ ପସନ୍ଦ କରିନଥାନ୍ତି। କିନ୍ତୁ ସ୍ୱପ୍ନଦୋଷ ଯୁବ ବୟସର ପିଲାଙ୍କ ପାଇଁ ଏକ ସାଧାରଣ ସମସ୍ୟା ହୋଇଥାଏ, ଯେଉଁଥିରେ କି ରାତିରେ ଶୋଇବା ସମୟରେ ଡିସଚାର୍ଜ ହେବାର ସମସ୍ୟା ଦେଖାଯାଇଥାଏ। ଏମିତି ରାତିରେ ଶୋଇବା ସମୟରେ କିଛି ରୋମାଣ୍ଟିକ୍ ସ୍ୱପ୍ନ ଦେଖିଲେ ଏମିତି ହୋଇଥାଏ। ଆମେ ଆଜି ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ କିଛି ଦରକାରୀ କଥା କହିବୁ, ଯାହାକୁ ପାଳନ କରି ଆପଣ ଏହି ସମସ୍ୟାରୁ ସବୁଦିନ ପାଇଁ ମୁକ୍ତି ପାଇପାରିବେ। ତାହେଲେ ଡେରି କାହିଁକି, ଚାଲନ୍ତୁ ଜାଣିବା। ପ୍ରଥମ ଉପାୟ, ବ୍ୟାୟାମ। ସ୍ୱପ୍ନଦୋଷ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏକ ଜବରଦସ୍ତ ଉପାୟ ଅଟେ। ଏହା ସହିତ ଆପଣଙ୍କର ଶରୀର ବି ସବଳ ରହିବ। ଦ୍ୱିତୀୟ ଉପାୟ, ସ୍ୱପ୍ନଦୋଷର ସମସ୍ୟା ଅତ୍ୟଧିକ ସେକ୍ସ ବିଷୟରେ ଭାବିବା କାରଣରୁ ହିଁ ହୋଇଥାଏ। ଯଦି ଆପଣ ବି ଏହି ସମସ୍ୟାରେ ସମ୍ମୁଖୀନ ଅଛନ୍ତି, ତେବେ ସେକ୍ସ ବିଷୟରେ ଭାବିବା କମ୍ କରିଦିଅନ୍ତୁ ଆଉ ଯେତେ ସମ୍ଭବ ଆପଣ ନିଜକୁ ନିଜେ କୌଣସି ଗୋଟିଏ କାମରେ ନିଯୁକ୍ତ ରଖନ୍ତୁ। କାରଣ ବିଶେଷ ଭାବରେ ଏସବୁ ଧାରଣା ପ୍ରାୟତଃ ଏକୁଟିଆ ଥିଲାବେଳେ ବା କିଛି କାମ କରୁନଥିଲେ ମନକୁ ଆସିଥାଏ। ତୃତୀୟ ଉପାୟ, ଆଜିକାଲି ଏହି ବ୍ୟସ୍ତବହୁଳ ଜୀବନରେ ଖାଦ୍ୟପେୟର ଅନିୟମିତତା ଯୋଗୁଁ ଏହିସବୁ ଅତ୍ୟଧିକ ହେଉଛି। ବିଶେଷ କରି ଯୁବଗୋଷ୍ଠୀ ନିଜର ଖାଦ୍ୟପେୟର ସଠିକ୍ ଧ୍ୟାନ ରଖିପାରୁନାହାନ୍ତି ଆଉ ଏଣୁତେଣୁ ଜିନିଷ ଖାଇବା ଦ୍ୱାରା ଏହି ସ୍ୱପ୍ନଦୋଷର ସମସ୍ୟା ବଢ଼ୁଛି। ତେଣୁ ନିଜର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଚତୁର୍ଥ ଉପାୟ, ଆଜିକାଲି ମୋବାଇଲ ଯୁଗରେ ହାତ ପାହାନ୍ତାରେ ସଙ୍ଗେ ସଙ୍ଗେ ବିଭିନ୍ନ ଆଡଲ୍ଟ ଫିଲ୍ମ ମିଳିଯାଉଛି। ସେସବୁ ଯେତେ ସମ୍ଭବ ନ ଦେଖିବା ଭଲ। ଆଉ ଯଦି ଏକୁଟିଆ ରହୁଛନ୍ତି, ତେବେ ସାଙ୍ଗମାନଙ୍କ ସହିତ ଖେଳାଖେଳି କରିବାକୁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଯଦି ଆପଣ ସ୍ୱପ୍ନ ଦୋଷର ଶିକାର ହେଉଛନ୍ତି, ତାହେଲେ ଏଥିରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ କ'ଣ ସବୁ ଉପାୟ ମାନିବାକୁ ପଡ଼ିବ। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.